2024 ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କୁ ଘେରିବାକୁ ସଜବାଜ ହେଲେଣି ବିରୋଧୀ। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣ।
କେତେ ଉଠେଇବ ଅଳିଆ? ଯୋଉଠି ଉଠି ପାରୁନାହିଁ, ମ୍ୟୁନିସିପାଲିଟି ଅଫିସରଙ୍କୁ ଆପଣ ଗିରଫ କରୁଛନ୍ତି କି? ଅଳିଆ ଯୋଉଠି ଉଠୁନାହିଁ, ମ୍ୟୁନିସିପାଲିଟି କିଏ ପୋଲିସ ଭାଇମାନେ ସତର୍କ କରାଉଛନ୍ତି କି? ଯେତେବେଳେ ତାଙ୍କ ଦାୟିତ୍ୱରୁ ସେମାନେ ନିଭେଇ ପାରୁନାହାନ୍ତି, ଯେତେବେଳେ ତାଙ୍କ ଦାୟିତ୍ୱକୁ ସେମାନେ ଭୁଲ ବୋଲି ପ୍ରମାଣିତ କରୁଛନ୍ତି, ସେତେବେଳେ ସାଧାରଣ ଜନତା, ଭାରତୀୟ ଜନତା ପାର୍ଟି ତାର ନେତୃତ୍ୱ ନେଉଛନ୍ତି। ସାଧାରଣ ଜନତାଙ୍କର ପ୍ରତିକ୍ରିୟା ଇଏ। ଭାରତୀୟ ଜନତା ପାର୍ଟି ନେତୃତ୍ୱ ନେଇଥାଇପାରେ, ତାଙ୍କ ଘର ସାମ୍ନାରୁ ଅଳିଆ ଉଠୁନାହିଁ, ତାଙ୍କ ଘର ଗଳିରୁ ଅଳିଆ ଉଠୁନାହିଁ, ତାଙ୍କ ଅଞ୍ଚଳରୁ ଅଳିଆ ଉଠୁନାହିଁ। ତେଣୁ ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କ ଆକ୍ରୋଶ, ଭୁବନେଶ୍ୱରବାସୀଙ୍କ ରାଗ। ଯେତେବେଳେ ଆମ ଘର ଆଗରୁ ଅଳିଆ ନ ଉଠିବ, ସେ ଅଳିଆକୁ ନେଇକି ଆମେ ତମ ଅଫିସ ଆଗରେ ଗଦେଇବୁ। ମ୍ୟୁନିସିପାଲିଟି ଥରେ ସେଇ କାମ କରିଥିଲା। ଗୋଟିଏ ହୋଟେଲ ଆଗରେ ଅଳିଆ ଉଠିନଥିଲା, ତାରି ଆଗରେ ନେଇକି ଅଳିଆ ଗଦା କରିଥିଲା। ଆମର ଆଜି ମଧ୍ୟ ପ୍ରଶ୍ନ, ଯେ ପର୍ଯ୍ୟନ୍ତ ଅଳିଆ ନ ଉଠିବ ସେ ପର୍ଯ୍ୟନ୍ତ ଅଳିଆ ଆସି ମ୍ୟୁନିସିପାଲିଟି ଅଫିସ ଆଗରେ ଗଦା ହେବ। ଇଏ ହେଉଛି ଭୁବନେଶ୍ୱରବାସୀଙ୍କର ଆକ୍ରୋଶ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, କେନ୍ଦ୍ର ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗରେ ଏଭଳି କିଛି ପ୍ରତିବାଦର ସ୍ୱର ବର୍ତ୍ତମାନ ସାମ୍ନାକୁ ଆସୁଛି, ବିକ୍ଷୋଭ ପ୍ରଦର୍ଶନ କରୁଛି ବିଜେପି, କଣ କହିବେ?
ଦେଖନ୍ତୁ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଯେଉଁ ବିଜେପି କର୍ମୀମାନେ ଯେଉଁ ଆନ୍ଦୋଳନ କରୁଥିଲେ, ଏଠି ଆନ୍ଦୋଳନକୁ ନେଇକି ସେମାନଙ୍କୁ ପ୍ରତିବାଦ କରିଥିଲେ ଏବଂ ବିଏମସି ଅଫିସ ଉପରକୁ ଗୋବର ମାଡ଼ କରିଥିଲେ। ପୋଲିସ ଉପରେ ମଧ୍ୟ ଗୋବର ମାଡ଼ ହେଇଥିଲା ଏବଂ ଅଳିଆ ଗଦେଇଥିଲେ ବିଏମସି ଅଫିସ ଆଗରେ। ଏବଂ ତାର ପ୍ରତିବାଦ ଯେତେବେଳେ ଉଗ୍ର ରୂପ ନେଇଥିଲେ, ପ୍ରତିବାଦ ବଢ଼ିଥିଲା, ସେତେବେଳେ ପୋଲିସ ସେ କର୍ମୀମାନଙ୍କୁ ଗିରଫ କରିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ଦୃଶ୍ୟ, କିଭଳି ଭାବରେ ପୋଲିସ ମହିଳା କର୍ମୀମାନଙ୍କୁ ଏଠି ଗିରଫ କରୁଛି, ଜଣଙ୍କ ପରେ ଜଣଙ୍କୁ ଗିରଫ କରୁଛି। ଏବଂ ସେମାନେ ଯେତେବେଳେ ପ୍ରତିବାଦ କରିକି ରାଲିରେ ବିଜେପି କାର୍ଯ୍ୟାଳୟରୁ ବିଏମସି ଅଫିସ ଯାଇ ଆସିଥିଲେ, ଅଫିସ ପାଖରେ ପହଞ୍ଚିବା ପରେ ସେମାନେ ଏଠି ଗୋବର ମାଡ଼ କରିଥିଲେ ବିଏମସି କାର୍ଯ୍ୟାଳୟ ଉପରକୁ, ତା ସହିତ ଅଳିଆ ଗଦେଇଥିଲେ। ତାଙ୍କର ଅଭିଯୋଗ ରହୁଛି, ଯେହେତୁ ଲୋକଙ୍କ ଘର ପାଖରୁ ଅଳିଆ ଉଠୁନାହିଁ, ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ପରିବହନ ପରିମଳ ବ୍ୟବସ୍ଥା ଠିକ୍ ହେଇପାରୁନାହିଁ, ଇଏ ହେଉଛି ତାର ପ୍ରତିବାଦ। ସାଧାରଣ ଲୋକ ଯେତେବେଳେ ତାଙ୍କ ଘରୁ ଅଳିଆ ଉଠୁନି, ଇଏ ସାଧାରଣ ଲୋକଙ୍କର ପ୍ରତିବାଦ। ଇଏ ବିଜେପି ଲିଡ୍ କରୁଥାଇପାରେ, ଯାହା ବାବୁ ସିଂ କହୁଥିଲେ କିଛି ସମୟ ପୂର୍ବରୁ, ଏ ସାଧାରଣ ଲୋକର ପ୍ରତିବାଦ। ବିଏମସି ଯେତେବେଳେ ଅଳିଆ ଉଠାଉନି, ଲୋକେ ବାଧ୍ୟ ହୋଇକି ଅଳିଆ ଆଣିକି ବିଏମସି ଅଫିସ ଆଗରେ ପକେଇବେ ଏବଂ ପ୍ରତିବାଦରେ ଗୋବର ମାଡ଼ ହେବ। ଏବଂ ଏ ଗୋବର ମାଡ଼ ଯେତେବେଳେ ହେଇଛି, ପୋଲିସକୁ ଉପରେ ମଧ୍ୟ ଗୋବର ପଡ଼ିଛି ବିଏମସି ଅଫିସକୁ ଗୋବର ମାଡ଼ ସମୟରେ। ତେଣୁ ପୋଲିସ ପ୍ରତିକ୍ରିୟାଶୀଳ ହେଇକି ସେମାନଙ୍କୁ ଉଠାଉଛି, ବର୍ତ୍ତମାନ ଗିରଫ କରୁଛି ମହିଳା କର୍ମୀ।
ନିହାତି ଭାବରେ ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ଲକ ଆଗରେ ଏସବୁ ଦାବିକୁ ନେଇ ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଯାଉଛି। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସ୍ୱାଇଁ ବରିଷ୍ଠ ସହଯୋଗୀ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।